ପୁଣି ମାଲକାନଗିରିରୁ ଆସିଲା ଜନନୀ ଯନ୍ତ୍ରଣା ଖବର। ଦୀର୍ଘ 2 କିଲୋମିଟର ଖଟିଆରେ ବୁହାହେଲେ ଗର୍ଭବତୀ ମହିଳା। ଆଉ କେତେ ଯନ୍ତ୍ରଣା ସହିବେ ଲୋକେ? ସରକାର ବଦଳିଲା, ଏବେ ତ ରାସ୍ତାଘାଟର ସୁବିଧା ପାଇଁ ଅଣ୍ଟା ଭିଡ଼ନ୍ତୁ ନୂଆ ସରକାର। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳ ବଡ଼ପଦର ଗ୍ରାମ ପଞ୍ଚାୟତର ମେଟାଗୁଡ଼ା ଗ୍ରାମର ଘଟଣା। ଜନନୀ ଯନ୍ତ୍ରଣାର କରୁଣ କାହାଣୀ। ରାସ୍ତା ଖରାପ ଯୋଗୁଁ ଗାଁକୁ ଆମ୍ବୁଲାନ୍ସ ଯାଇପାରିଲା ନାହିଁ। ଶେଷରେ ଉପାୟ ନପାଇ ଦୀର୍ଘ 2 କିଲୋମିଟର ରାସ୍ତା ଭାରରେ ବୁହାହେଲେ ଗର୍ଭବତୀ ମହିଳା। ଏହି ଗ୍ରାମରେ 50ରୁ ଉର୍ଦ୍ଧ୍ୱ ପରିବାର ବାସ କରନ୍ତି। ତେବେ ଏପର୍ଯ୍ୟନ୍ତ ଭଲ ରାସ୍ତାଟିଏ ଗାଁକୁ ସଂଯୋଗ ହୋଇପାରିଲା ନାହିଁ। ଗ୍ରାମର ବାଲିଖିଲଙ୍କ ସ୍ତ୍ରୀ ଲକ୍ଷ୍ମୀ ଖିଲ ପ୍ରସବ ଯନ୍ତ୍ରଣା ଅନୁଭବ କରିବାରୁ ସ୍ୱାମୀ ବାଲିଖିଲ ପଣସଗନ୍ଧି ଗ୍ରାମ ଆଶା ଦିଦି ପଦ୍ମା କିରାସିନୀଙ୍କ ସହାୟତାରେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଗାଁକୁ ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ 2 କିଲୋମିଟର ପୂର୍ବ ସଙ୍ଗମଗୁଡ଼ା ଗ୍ରାମ ଛକଠାରେ ଅଟକି ରହିଥିଲା। ଆମ୍ବୁଲାନ୍ସ ଗ୍ରାମକୁ ନ ପହଞ୍ଚିବାରୁ ପରିବାରବର୍ଗ ଓ ଆଶା ଦିଦି ଗ୍ରାମବାସୀଙ୍କ ସହାୟତାରେ ପ୍ରସବ ଯନ୍ତ୍ରଣା ଭୋଗୁଥିବା ଲକ୍ଷ୍ମୀ ଖିଲଙ୍କୁ ଦୀର୍ଘ 2 କିଲୋମିଟର କାଦୁଅ ପଚପଚ ଖାଲ ଢିପ ରାସ୍ତାରେ ଖଟିଆରେ ବୋହି ନେଇ ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ। ସେଠାରୁ ଆମ୍ବୁଲାନ୍ସ ଯୋଗେ ଲକ୍ଷ୍ମୀଙ୍କୁ ଜାନବାଇ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଲକ୍ଷ୍ମୀ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ଉଭୟ ମା ଏବଂ ନବଜାତ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। ଦେଖାଯାଉ କେବେ ନୂଆ ସରକାର ଏହି ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ ଭଲ ରାସ୍ତା ଖଣ୍ଡିଏ କରିପାରିବେ ଏବଂ ଏ ଯନ୍ତ୍ରଣାକୁ ଦୂରେଇ ପାରିବେ। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଦ କ୍ୱିଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।